ଏତେ ଫୁଲ ହେଇଥିଲା, ଯାଉଛି ତା ଘରେ ରଖିନେବା। ତାକୁ ଫ୍ରିଜରେ ଆମେ ରଖିଦେବା। ଫ୍ରିଜରେ ରଖିଲେ ଫୁଲଟା ଫ୍ରେଶ୍ ରୁହେ।
କେତେ ଖାଇବି?
ଚାଖିକି କହୁନୁ।
ଏଇଥିରୁ ଖାଇବି, ସମସ୍ତେ ଅଇଁଠା ହବନି।
ନମସ୍କାର, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ। ଆମର ଏଠି ସକାଳୁ ସକାଳୁ ଏମିତି ପାଗ, କୁହୁଡ଼ି କୁହୁଡ଼ି ହେଇଛି। ସକାଳୁ ସକାଳୁ ବର୍ଷା ହେଲା ଭଳିଆ ଦିଶୁଛି। ଆଜି ଆସିଛି ଆମ ବାରିଆଡ଼େ ଟିକେ ବୁଲିବାକୁ। ବୁଲିବାକୁ ଆସିଛି ଯେହେତୁ ଆଜି ଆମର କଖାରୁ ଫୁଲ ହେଇଛି। କଖାରୁ ଫୁଲ 6-7ଟା ହେଇଛି, ତାକୁ ଟିକେ ତୋଳିକି ନେଇଯିବା। ଆଜି ମୋ ବୋଉକୁ ଦେଖିବା କଖାରୁ ଫୁଲ ପିଠଉ କରିକି ଦେବି ତାକୁ, କିନ୍ତୁ ତାକୁ କହିନି, କହିକି ତାକୁ ଦେବି। ଆଉ ତା କଖାରୁ ଫୁଲ ପିଠଉ ତାର ଭାରି ପସନ୍ଦ, ମୋର ବି ଭାରି ପସନ୍ଦ, ଆମ ସମସ୍ତଙ୍କର ଭାରି ପସନ୍ଦ କଖାରୁ ଫୁଲ ପିଠଉ। ଆଜି ତାକୁ ଆମେ ଦେଖିବା, ମୁଁ ତାକୁ ଆଇଛି ତୋଳିକି ନେବା ପାଇଁ। ତୋଳିକି ନେଇକି ତାକୁ କରିକି ଦେବି। ସେ ତାର ଛୁଆ ଦିନେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେ ବହୁତ କଖାରୁ ଫୁଲ ଆମର ସେତେବେଳେ ବାଡ଼ିରେ ବହେ ଲାଗେ। ଏବେ କିନ୍ତୁ ନାହିଁ କେଉଁଠି, କିନ୍ତୁ ଗୋଟେ ଯଦି ଗୋଟେ ମଞ୍ଜିଟେ, ଅଜଣା ମଞ୍ଜିଟେ ପଡ଼ିଯାଉଛି, ଗୋଟେ ଗଛ ଯଦି ହେଇଯାଉଛି କିନ୍ତୁ ଆମେ ଲଗାଉନୁ। ସେତେବେଳେ ଆମ ବାପା ଥିଲାବେଳେ ବହୁତ ଆମର ଲାଗେ କଖାରୁ, ମୁଟି ଶାଗ, ପାଳଙ୍ଗ ଶାଗ, ଆମର ସବୁ ଶାଗ ଫସଲ ଆମର ପ୍ରାୟ ସବୁ ହୁଏ। କିନ୍ତୁ ଏବେ ମୋ ବାପା ନାହାନ୍ତି, ଆମର ଆଉ କେହି କରିପାରୁନାହାନ୍ତି, ଆଉ ସେଥିଲାଗି ମୋ ଭାଇମାନେ ବି କରିପାରୁନାହାନ୍ତି। ଆମର ଆଉ ସେତେ ହେଉନି। ଖାଲି ଯେତେ ବାରିଘରେ ଯାହା ଯେତେ ମନକୁ ମନ ହେଉଛି, ଖାଲି ପିଆଜ ଟିକେ ଟିକେ ଯାହା ଲାଗୁଛି ସେତିକି, ନହେଲେ ଆମର ଆଉ ସେତେ କିଛି ଲାଗୁନି। ଆଉ କଖାରୁ ଫୁଲ ଆଇଛି ତୋଳିକି ନେବି, ଦେଖିବା ଆଜି ନିଜେ ତାକୁ କରିବା। ବହୁତ ଦିନ ନିଜ ବାଡ଼ିରେ ଗଳି, ନିଜ ବାଡ଼ିରେ ହେଇଥିବା କଖାରୁ ଫୁଲ କରିକି ଖାଇବା, କେମିତି ଲାଗୁଛି ଟେଷ୍ଟ ତ ନିଶ୍ଚିନ୍ତ ଲାଗିବ। ନେବା ତୋଳିକି। ଆଉ ଏଠି ହେଇଛି ଦୁଇଟା, ତୋଳିକି ନେଇଯିବା। କଖାରୁ ଫୁଲ ଭାରି ପସନ୍ଦ, କଖାରୁ ଫୁଲ, କଖାରୁ ଡଙ୍କ। ଦୁଇଟା ତୋଳି, ଏଠି ରହିଛି ଗୋଟେ। ଏଠି ରହିଛି ଗୋଟେ ହେଇଛି, ତାପରେ ଇଆଡ଼େ କଣ୍ଟା ହେଇଛି, ସିଆଡ଼େ ବି ହେଇଛି, ତଥାପି ତୋଳିବି ନା, ନଷ୍ଟ କାହିଁକି କରିବା। ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ଫୁଲ, ଫ୍ରେଶ୍ ଫୁଲ ପୁରା। କଖାରୁ ବି ଫଳିଛି ଆମର, 2-3ଟା ଖଣ୍ଡେ କଖାରୁ ଫଳିଛି ଏମିତି। ଏତେ ସାରା ଫୁଲ ଆମ ଗଛରେ ହେଇଥିଲା, କିନ୍ତୁ ଗୋଟାଏ ଗଛ ଏତେ ଫୁଲ ହେଇଥିଲା। ଯାଉଛି ତା ଘରେ ରଖିନେବା, ତାକୁ ଫ୍ରିଜରେ ଆମେ ରଖିଦେବା। ଫ୍ରିଜରେ ରଖିଲେ ଫୁଲଟା ଫ୍ରେଶ୍ ରୁହେ। କୁଆଡ଼େ ତ ଜାଗା ନାହିଁ, ଆଉ ଫ୍ରିଜରେ ରଖିଦେଇଛି। କଖାରୁ ଫୁଲ ଥାଉ ଫ୍ରିଜରେ। ଅରୁଆ ଚାଉଳ ବତୁରେଇ ଦେବା। ବତୁରୁଥିବ ଅରୁଆ ଚାଉଳ। ମାଣ୍ଡିଆ, ଇଏ 5 ବର୍ଷର ମାଣ୍ଡିଆ। ବୋଉ, କ'ଣ ହେଉଛି ତୋ ଦେହ?
ସକାଳୁ ଝାଡ଼ା ଗଲି ଯେ।
ହଁ, ବସୁନୁ, ବଡ଼ି ଦୁର୍ବଳିଆ ଲାଗୁଛି। କ'ଣ ହେଉଛି ଦେହ?
ମୁଣ୍ଡ ଟେକି ନେଲା ଲେଖା ଲାଗୁଛି।
ମୁଣ୍ଡ ଟେକି ନେଉଛି? କାଲି ମେଡ଼ିସିନ ତ ଖାଇଥିଲୁ?
ଖାଇଛି।
ଆଉ ମୁଣ୍ଡ ଟେକି ନେଉଛି କ'ଣ?
ବୁଲୁଲୁ, ଗୋଟା ଟିକେ ହସିଦେବୁ। ଏ ତନ୍ତୁକୁ ଯାଇଥାନ୍ତି।
ଏଇଠି କଣ ପଢ଼ାଇ ପାରିବି।
ଆଜି ତତେ ଗୋଟେ ଭଲ ଜିନିଷଟା କରିକି ଦେବି। କ'ଣ ଖାଇବୁ କହୁନୁ? କିନ୍ତୁ ତୁ ପିଲାଦିନେ, ଆମେ ଯେତେବେଳେ ପିଲା ହେଇଥିଲୁ, ତୁ ବହୁତ କରିକି ଦେଇଛୁ। ହଁ, ଆଜି କଖାରୁ ଫୁଲ ହେଇଥିଲା ଗଛ 7ଟାରେ, ତୋଳିକି ଆଣିଛି। ଚାଉଳ ବତୁରେଇଛି। ମୁଁ ଯାଉଛି, ଯିବି ତନ୍ତୁ, ଘଣ୍ଟେ 2 ଘଣ୍ଟା ବୁଣି ଦେଇକି ଆସିକି କରିଦେବି।
ପିଆଜ ପତ୍ର ମିଶେଇ ଦେବୁ।
ପିଆଜ ପତ୍ର ହଉ।
ମିଶେଇ ଭଲ ଲାଗିବ।
ବର୍ତ୍ତମାନ ମୁଁ ତନ୍ତୁକୁ ଆସିଛି ହାରି। ତନ୍ତୁରେ ବସିଛି, ଆରମ୍ଭ କରିନି, ଆରମ୍ଭ କରିଦିଏ। ବୁଣିକି ଗଲେ ଯେଉଁ ତ କାମ ଛାଡ଼ିକି ଆସିଛି, ସେତ ଗଲେ କରାହେବ। ମୁଁ ବର୍ତ୍ତମାନ ଟିକେ ବୁଣିକି, ଯାହାହେଲେ ଘଣ୍ଟେ 2 ଘଣ୍ଟା ବୁଣିକି ଯିବି। ସବୁ କାମ ଭିତରେ ଆମର ତନ୍ତ ବୁଣାଟା ନିହାତି ଆଗ, ନହେଲେ ଆମେ ହଇରାଣ ହେଇଯିବୁ। ପିଆଜ ଷଣ୍ଢା ଆଣିଥିଲି ଭାରି, ତାକୁ ବି କାଟିକି ପକାଇଦେବା ସେଥିରେ। ମୋତେ କଖାରୁ ଫୁଲ ପିଠଉରେ ଆଉ ଟିକେ ଚୁନ ଚୁନ ହେଇଥାନ୍ତା।
ମେଲ୍ଟ ହେଇଯିବ।
ଗୋଟା କଖାରୁ ଫୁଲ କରିବା କଥା, କିନ୍ତୁ ମୁଁ ତାକୁ କାଟିକି କରିଛି। ପିଆଜ ଷଣ୍ଢା ପକେଇବି ବୋଲି ସେଥିଲାଗି ତାକୁ କାଟିଦେଲୁ। ବ୍ୟାଟରରେ ମୁଁ ନେଇଥିଲି ଚାଉଳ, ଅଦା, ରସୁଣ, ପିଆଜ ଆଉ ଲଙ୍କା। ଏଇଟା ମୁଁ ପକେଇକି ବାଟି ଦେଇଥିଲି। ତାପରେ ଆମର ଗୋଳା ହେବ। ତାୱା ଗରମ ହେଇଗଲା। ଛୋଟ ଛୋଟ ତାକୁ ଆମେ ବରା ଟାଇପ୍ର କରିକି ପକେଇଦେବା। କଖାରୁ ଫୁଲ ପିଠଉ ହେଇ ଆସିଲାଣି। କଖାରୁ ଫୁଲ ପିଠଉ ସରିଗଲା। ମୁଁ ଯାଉଛି ମୋ ବୋଉକୁ ଦେବି ଖାଇବାକୁ, ଚାଖିକି କହିବ କେମିତି ଲାଗୁଛି। ବୋଉଲୋ, ଏ ବୋଉ, ନେ, କଖାରୁ ଫୁଲ ପିଠଉ କରିଛି, ଖାଇବୁ।
ଏତେ ଖାଇବି?
ଖା।
ନାଇଁ, ମାନେ ଗୋଟେ ଖାଇବି, ଏତେ ଖାଇବିନି।
ଚାଖିକି କହୁନୁ।
ଏଇଥିରୁ ଖାଇବି, ସମସ୍ତେ ଅଇଁଠା ହବନି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କଣ ରହୁଛି କହୁନୁ?
ହଁ, ରହୁଛି, ରଖ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ଆଉ ଖାଇବି।
କହୁନୁ, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
କମେଣ୍ଟ ଦେବ।
କମେଣ୍ଟ ଦବ।
ରହୁଛି, ଜୟ ଶ୍ରୀରାମ।
ରହୁଛି, ଜୟ ଶ୍ରୀରାମ।